ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଦୁଇଟି ନୂତନ କୋଭିଡ କେୟାର ସେଣ୍ଟରକୁ ପରିଦର୍ଶନ କରିଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଓ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ। ମିଳିତ ଭାବେ ନାନିରଗୁଡ଼ା 200 ଶଯ୍ୟା ଓ କଳିଙ୍ଗ ମଡେଲ ସ୍କୁଲରେ 300 ଶଯ୍ୟା କୋଭିଡ କେୟାର ସେଣ୍ଟର ପରିଦର୍ଶନ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ଏହାକୁ ଦୃଷ୍ଟିରେ ରଖି ବିଷମକଟକ ବ୍ଲକରେ 500 ଶଯ୍ୟା ଦୁଇଟି କୋଭିଡ କେୟାର ସେଣ୍ଟର ନିର୍ମାଣ କରାଯାଇଛି। ଏହା ପୂର୍ବରୁ 100 ଶଯ୍ୟା କୋଭିଡ ମେଡିକାଲ ରହିଛି। ଏହାକୁ ମିଶାଇ ବିଷମକଟକ ବ୍ଲକ ସଦର ମହକୁମାରେ 600 ବିଶିଷ୍ଟ କୋଭିଡ ସେଣ୍ଟର ଖୋଲାଯାଇଛି। ରାୟଗଡ଼ା ଜିଲ୍ଲାର କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ଏହାକୁ ଦୃଷ୍ଟିରେ ରଖି ଦୁଇଟି ନୂତନ 500 ଶଯ୍ୟା କୋଭିଡ କେୟାର ସେଣ୍ଟର ଖୋଲାଯାଇଥିବା ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଆଜି ସମଗ୍ର ବିଶ୍ୱ ଯେଉଁ କୋଭିଡ଼ ପାଇଁ ବୋଲେ ଯେଉଁ କରୋନା ମହାମାରୀ ବ୍ୟାପିଛି, ତେଣୁ ଆମ ଜିଲ୍ଲା ପ୍ରଶାସନ ସବୁବେଳେ ତତ୍ପର ହେଇଛି, ଯେମିତିକି ଆଗକୁ ଯେଉଁମାନେ ବି ପେସେଣ୍ଟ ହେଇ ଆସୁଛନ୍ତି ତାକୁ ସେଥିପାଇଁ ବୋଲେ ଯେଉଁ କୋଭିଡ଼ କେୟାର ସେଣ୍ଟର ପାଇଁ ବିଷମକଟକରେ ଆମର ଦୁଇଟା ଜାଗା ସିଲେକ୍ସନ୍ ହେଇଛି, ଯେଉଁଟାକି କଳିଙ୍ଗ ମଡ଼େଲ ସ୍କୁଲ ଏବଂ ଆଉ ଗୋଟେ ସ୍କୁଲ ଅଛି, ଯେମିତି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ରହିବାର ବ୍ୟବସ୍ଥା ବି କରାହେଇଛି।
ବିଷମକଟକରୁ ଶିବ ନରେନ୍ଦ୍ରଙ୍କ ରିପୋର୍ଟ, କାମୟାବ ଟିଭି।